ସେ ଆଜ୍ଞା ଗୋଟେ ଜଣେ ମତେ ପ୍ରଶ୍ନ ପଚାରିଛନ୍, ରାଧା କୃଷ୍ଣଙ୍କୁ କାହିଁକି ସମାନ ବୋଲି କହେସନ୍?
କହେସନ୍।
କହିଦେମା।
ହଁ, ଏତ୍କି କହିଲେ ଏକା ପଲାବ।
ହଁ?
ଆର୍ ରହେବ ନି।
ହଏ ଗୋ ମାମୁ।
ସମିଆ ହେଲାନ, ନାଇଁ?
ମୁଇଁ ଯାଏସି ନାଇଁ ଯେନ ହେଲେ।
ନାଇଁ, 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 ଗୁଟେ କହବ ଆର୍ ଯିବ।
ମାମୁ ଗୋ, ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କର୍ଣ୍ଣ। ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କର୍ଣ୍ଣ। ଆର୍ ବୁଝାଇଣ କହିଦେବି ମୁଇଁ ସେ ପୁରାଣର ବିଧାନ। ଇଟା କେତେବେଲର କଥା ଜାନିଛ?
କେତେବେଲ?
ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା, ସେହି ସମୟର କଥା।
ହଁ, ହଁ, ହଁ। ହଁ।
ମାମୁ ଗୋ, ସୃଷ୍ଟି ହୋଇଥିଲା ସତେ ଆର ମହାଶୂନ୍ୟ ଶୂନ୍ୟ। ଆର୍ ସଂସାରେ କେହି ନଥିଲେ, ଆହେ ଶୁଣ ସନ୍ଥ ଜନ। ଆର୍ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସୃଷ୍ଟି ହୋଇଥିଲା ଶୂନ୍ୟ। ଆର୍ କେହି ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା, ଏଇ ପରମ ବ୍ରହ୍ମ ନିରାକାର ପୁରୁଷ ଦିନେ ଗୋଲୋକ ବୃନ୍ଦା ବିପିନରେ ଯାଇକରି ଘୋର ତପ କଲେ।
ତପ କଲେ।
ଯେତେବେଳେ ତପ କଲେ, ସେହି ତପ ବଳରୁ କାଁ ହେଇଛେ ଜାନିଛ?
ହଁ, ହଁ। କାଁ ହେଲା?
ମାମୁ ଗୋ, ଆର୍ ବୃନ୍ଦା ବିପିନରେ ଯାଇ ଆର୍ ନିଜେ ପରମ ବ୍ରହ୍ମ। ସେ ବୃନ୍ଦା ବିପିନରେ ଯାଇ ଆର୍ ନିଜେ ପରମ ବ୍ରହ୍ମ। ଆର୍ ତପସ୍ୟା କଲେ ସୁଜନେ, ଏହା ରହିଛି ପ୍ରମାଣ। ଯେତେବେଳେ ସେଇ ପରମ ବ୍ରହ୍ମ ନିରାକାର ପୁରୁଷ ଗୋଲୋକ ବୃନ୍ଦା ବିପିନରେ ଦିନେ ଘୋର ତପ ଆଚରଣ କଲେ, ସେହି ତପ ବଳରୁ ମାମୁ ଗୋ, ସେହି ତପ ବଳରୁ ସେ ନିରାକାର ବିଷ୍ଣୁଙ୍କର ବାମ ଭାଗରୁ ରାଧା ଜନ୍ମ ହେଲେ।
ରାଧା ଜନ୍ମ ହେଲେ।
ମାମୁ ଗୋ, ମାମୁ ଗୋ, ରାଧା ଜନ୍ମ ହେଇଥିଲେ ଯେ ସେନୁ କାଁ ହେଇଛେ ଜାଣିଛ?
ହଁ। କାଁ ହେଲା?
ତେଣୁ କରି ରାଧା କୃଷ୍ଣ ନୁହେଁ ଭିନ୍ନ ଭିନ୍ନ। ମାମୁ ଗୋ, ଏକ ଅଙ୍ଗରୁ ଜନ୍ମ ହେଇଛନ୍।
ହଁ, ହଁ।
ସେ ନିରାକାର ବିଷ୍ଣୁଙ୍କର ବାମ ଭାଗରୁ ରାଧା ଦେବୀଙ୍କର ଜନ୍ମ।
ହଁ, ହଁ, ହଁ।
ମାମୁ ଗୋ, ତେଣୁକରି ରାଧା କୃଷ୍ଣ ଦୁହେଁ ଯାକ ସମାନ ଗୋ ମାମୁ।
ହଁ, ହଁ। ସମାନ।
କେହି ଛୋଟ ନୁହେଁ ଆର୍ କେହି ବଡ଼ ନୁହେଁ।
ହଁ।
ତାଙ୍କର ବାମ ଭାଗରୁ, ସେ ନିରାକାର ବିଷ୍ଣୁଙ୍କର ବାମ ଭାଗରୁ ରାଧା ଜନ୍ମ ହେଇଛନ୍।
ରାଧା ଜନ୍ମ।
ଭାଗେ କୃଷ୍ଣ ଆଉ ଭାଗେ ରାଧା।
ରାଧା।
ଦୁହେଁ ଯାକ ସମାନ।
ହଁ।
ତମକୁ ଯଦି ଦୁଇ ଫାଲ କରି ଚିରି ଦିଆ ହେବା ବେଲେ, ସମାନ, କେନ୍ଟା କମ ଆର୍ କେନ୍ଟା ବେଶୀ ରହେବା?
ହଁ।
ହଁ। ଦୁଇଟା ସମାନ ହେବା ଗୋ ମାମୁ।
ଫାଲେ କେ ଦେହ ଚିରବା ବେଲେ ଦେହ ଭାଗ କରବ।
ନାଇଁ ଗୋ ମାମୁ। ଆର୍ ତେଣୁ କରି ରାଧା କୃଷ୍ଣ ଆର୍ ନୁହେଁ ଭିନ୍ନ ଭିନ୍ନ। ଆର୍ ସମାନ ଅଟଇ ଶୁଣ ଆର୍ ଆହେ ସନ୍ଥ ଜନ। ଯାହା ଜାଣିଥିଲି ଆଜ୍ଞା, ମୁଇଁ କହିଦେଲି ପୁଣ। ଆର୍ କିଛି ଜାଣେ ନାହିଁ ତୁମ, ମୁଇଁ ଗୁଟେ ଅଧମ ନନ୍ଦନ। ମାମୁଁ ଗୋ, ହେଲା ମାମୁ?
ହଁ।
ହେଲା ବୋଇଲେ ମୋର ଆଉ ଗୋଟେ ଭାଇ ରିକ୍ୱେଷ୍ଟ କରୁଛନ୍, କାଣା ଜାନିଛ?
କାଣା?
ହେଇଛି ଅନ୍ଧାର, ଲାଗୁଛେ ଡର।
ହଁ ହଁ।
ମାମୁ ଗୋ, ମାମୁ ଗୋ, ନେଇ ଛାଡ଼ ଗୋ, ସମିଆ ହେଲା ନା।
ହଏ ମା, ଯିବାଟା ଯିବ।
ହଁ।
ହେଟା ଟିକେ ହେଇଯିବ ଯିବ।
ସତେ କା?
ହେଟା ପିରେ ନ।
ହେଇଛେ ଅନ୍ଧାର ଆରେ ଲାଗୁଛେ ଡର, ଆରେ ଗଲା ବେଲେ ମତେ ହେବାଉ ଚୁର। ଏ ମାମୁ ଗୋ ମାରା, আর କେନ୍ତା କରି ଆମେ ଏକଲା ଯିବୁ ମୋର ମାମୁ ଘ, ନେଇ ଛାଡ଼ ଗୋ ଖଡ଼େ ଦୂର। ହେଇଛେ ଅନ୍ଧାର, ଲାଗୁଛେ ଡର, আর ଗଲା ବେଲେ ମତେ ହେବା ଚୁରା। ହେଇଛେ ଅନ୍ଧାର, ଲାଗୁଛେ ଡର, আর ଗଲା ବେଲେ ମତେ ହେବା ଛୁର, ଏ ମାମୁ ଗୋ ମର। ମାମୁ ଗୋ, আর କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଡ଼େ ଦୂର। ମୋର ମାମୁ ଗୋ, କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଖଡ଼େ ଦୂର।
କିଏ ରେ? ଏ କାନ୍ନା ଡୁମେର ବାହାଲ, ଏ କାନ୍ନା ଡୁମେର ବାହାଲ, ଏ କାନ୍ନା ଡୁମେର ବାହାଲ, ସବ୍ ଷ୍ଟେସନ କେ ଜଲଦି ଚାଲ, ସବ୍ ଷ୍ଟେସନ କେ ଜଲଦି ଚାଲ, ସବ୍ ଷ୍ଟେସନ କେ ଜଲଦି ଚାଲ।
ହଏ ହଏ। ହଏ ହଏ। ହଏ ଗୋ। ହଁ ହଁ। ହଁ ହଁ।
ହେ ହେ।
ଭଦ୍ରପାଲିର ଡ୍ୟାମ
ହଁ ହଁ।
ହଁ ହଁ।
କେନ୍ ପିଲାକେ ଭଲ ପାଉଛୁ? ହୟ ଗୋ ବାଣୀ, ଆଗ ବାଣୀ କହିଦେ ତାର ନାମ।
ହଁ ହଁ। ମାଗ ଏନେ କେତେ ରସିଆ ଅଛନ୍, ସଭେ ଯାକ ମୋର ଗୁଟେ ଏଇ କମିଟି ବାଲା ଯେତେ।
କିଏ ହେ ଡ୍ରେସ୍ ଦେଖିକରି ଭଲ ପାଇବୁ।
ହଁ, ସମସ୍ତଙ୍କୁ ନମ୍ବର କରିଛେ 1 2 3 4 କିନା।
ସବୁ ଦେଖୁଛୁ କା କେନ୍ ରଙ୍ଗ ଅଛେ ଯେ କାଣା କେନ୍ଟା କମିଟି ବାଲେ ନି ବଲବୁ ନମ୍ବର।
ହେ କମିଟି ବାଲେ।
ହେ ସାର୍ଟ ଦେଖିକରି ତୁଇ ହିଆର ହିସାବ କିତାବ ଦେବୁ।
ସତେ କାଁ?
ମାମୁ ଗୋ, ଆମ ନନୀ ଘରକୁ 16 ବର୍ଷ ଯାଇକରି ବର୍ଷ 17 ବର୍ଷ ଲାଗୁଛେ ତ, ହେଥିଲାଗି ଡର ଲାଗୁଛେ ଯେ ନେଇ ଛାଡ଼ ବୋଲୁଛେ।
ଓ ହଁ, ଏ ମା, କିଛି କଥା ନେଇ, ସ୍ୱଚ୍ଛ ଭାରତ ହେଇଗଲାନ।
ହୁଁ। କେନ୍ତା
ସ୍ୱଚ୍ଛ ଭାରତ, ନୋ ଟେନସନ।
ନାଇଁ ଗୋ ମାମୁ, କେତେ ଧର୍ଷଣ, ନାରୀ ନିର୍ଯାତନା, କେତେ କାଣା ହଉଛି ନାଇଁ ଜାନବାର?
ହଉଥିଲା, ଆର୍ ନି ହେବାର।
ହଉଛେ ତାଲି ଗୋ ମାମୁ।
କେନ୍ ଦିନୁ ଭାରତଟା ସ୍ୱାଧୀନ ହେଲା, ସ୍ୱଚ୍ଛ ଭାରତ ହେଲା, ତମକୁ ତ ସବୁ ଅଗ୍ରାଧିକାର ଦିଆ ହେଲା।
ହଁ। ହୁଁ। ମାମୁ ଗୋ, আর 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ?
ଓ
ଇ ଗାଁର ପିଲେ ବଢି ଉତ୍ପାତିଆ, ଉଠେଇ ନେବେ ଗଇନୁ। 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ? ଇ ଗାଁର ପିଲେ ବଢ଼େ ଉତ୍ପାତିଆ, ଉଠେଇ ନେବେ ଗଇଲୋ। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ମୁଇଁ କରୁଛେ ଲକ୍ଷେ ଜୁହାର। ତୋର ପାହା ତଲେ ମୁଇଁ ମୁଡ଼ିଆ ମାରୁଛେ, ତମକୁ କରୁଛୁ ଲକ୍ଷେ ଜୁହାର।
ତ ଛାଡ଼ବାର ନି ଯେ, ହେନ୍ତା କରି ମାରିଥିବୁ ନଗା।
ମାଗୋ, ନାଇଁ ବୋଲୁଛ, ଜୁହାର ମୁଡ଼ିଆ ହେଲେ କର୍ମୁ ହା, ନାଇଁ ଛାଡ଼ ତ ଘା, କାହା ହେନ୍ତା ହଉଛ?
ର, ହେନ୍ତା ହେଲେ ହାତୀର ପାତରେ ଦେସି।
ହାତୀର ପାତ ବୋଲେ?
କଲ୍ୟାଣ ରେ ଦେସି ସିନା।
କଲ୍ୟାଣ?
ହଁ।
କାଁ ବୋଲି କଲ୍ୟାଣ ଦେବ?
ଏ ମା, ମୁଇଁ ତ ବାବା ଲୋକ ଦେଖୁଛୁ, କାଳୀ ମନ୍ଦିରର।
ହଇ, ହଇ।
ହେଲେ ବି ମୁଇଁ ଅଲେଖ ମହିମା ଭଜସି ବୁଦା।
ହୁଁ, ହୁଁ।
ବୁଝିଲୁ କି ନାଇଁ?
ହୁଁ, ହୁଁ।
ହେଥିର୍ ଲାଗି ଅଲେଖ ମହିମା ବାବାଙ୍କର କଲ୍ୟାଣ ଦେଇଦେମି ହେତି।
ଦିଅ ତ କଲ୍ୟାଣ ଗୁଟେ।
ଦେମି?
ହୁଁ।
ଅଲେଖ ଶୂନ୍ୟ ପରମ ବ୍ରହ୍ମ ଗୁରୁ ଶୂନ୍ୟର ବୁଝା ମନ କର, ଛପନା କୁଟି ଜୀବ ଉଦ୍ଧାର କର, ପିଣ୍ଡ ବ୍ରହ୍ମାଣ୍ଡ ରକ୍ଷା କର, ଶରଣ ରଖ। ଛେଲି କୁଟ, ମେଢ଼ି କୁଟ, କୁକୁରା କୁଟ, ଚଟିଆ କୁଟ, ପଣକା କୁଟ, ମଇନା କୁଟ, ହଂସ କୁଟ, ବାଘ କୁଟ, ସିଂହ କୁଟ, ହାତୀ କୁଟ, ଗଧ କୁଟ, ଘୋଡ଼ା କୁଟ, ସାପ କୁଟ, ଝିଟପିଟି କୁଟ, ଆର୍ କାଣା ଗୋ? ସବୁ ଯାକ ବୁକା, ମେଲଛା, ଗର୍ରା, ସବୁ ଯାକର କୁଟ। ଏ ମା, ମୋଟା ହେଲା, ଉଠ ଉଠ। ହେଲା, ଜିମି, ଜିମି, ନାଇଁ ଛାଡ଼ମି, ତୁଇ ଚିନ୍ତା ନାଇଁ କର। ଜିମି, ଜିମି, ହଁ, ଜିମି।
ସତେ ନାଇଁ ଛାଡ଼ବ ତ? ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଡ଼େ ଦୁରା। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଖଡ଼େ ଦୁରା।
କିଏ ରେ?
କେଡ଼େ ଉତ୍ପାତ ହେଇଯାଉଛି ମୋର ବୁଠି ଖରିଆ।
ବୁଠି ନେ ବଲବୁ।
କାଁ ହେଲା ଯେ?
ଏ ମା, ମୁନୁଷ ବୁଠି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ। ଗାଡ଼ି ଲେକଡ଼ା ହଉ କି ଜେକଡ଼ା ହଉ, ଏଭାରେଜ ଦଉଥାଉ ବୁଦା। ଖଡ଼ା ବେଟଲେ 3000, କେତେ ଖାଇବୁ ଯେ ଖା।
ପାଇସ?
3000, ମିଶ୍ରକେ ପଚରାବୁ, ଆକାଶ ମିଶ୍ରକେ।
ସତେ କା?
ତୋର ବାବା ଖା ବୟରା ସର।
ହଏ, ହଏ।
ତୋର ବାବା ଖା ବୟରା ସର।
ହଁ, ହଁ।
ନନ୍ଦ ବହୁର ଗୁଟେ ବର।
ଏ ଗାଡ଼ୁଆ। ନନ୍ଦ ବହୁ ଗୁଟେ ବର ବୋଲছে କାଞ୍ଜି?
କାଁ ବୋଇଲି?
ନନ୍ଦ ବହୁ ଗୁଟେ ବର।
ବର ବୋଇଲେ କାଣା?
ଘଇତା।
ଆ?
ଘଇତା।
ଆ?
ବର ବୋଇଲେ ଘଇତା।
ଆ?
ଘଇତା।
କାଣା?
ବର ବୋଇଲେ ଘଇତା।
କାଣା?
ଘଇତା।
ଓ, ମୁଇଁ ନୁହୁଆ, ହେ ରେ ଚମରୁ।
ହଁ?
ହେ, ଆରେ ବର ନାଇଁ ବୋଲି।
କାଁ ବୋଇଲେ?
ନନ୍ଦ ବହୁର ଗୁଟେ ଘର ବୋଇଲି।
ହଁ, ହଁ।
ହଁ। ହେତାର ତ ମନ ଅଛେ, ସେନେ ସେନେ ଘାଟି ହଉଛେ, ବର ଲେଖେନ୍ ନେ ସୁଭା ନା ଗୋ।
ହୁଁ, ହୁଁ।
ତାର ପାଖେ ଅଛେ କନା ଗାଡ଼।
ହଏ, ହଏ।
ତାର ପାଖେ ଅଛେ କନା ଗାଡ଼।
ହେ ଗୋ।
ୟୁଟ୍ୟୁବ ଚ୍ୟାନେଲ ମୋହନଲାଲ।
ହଁ।
ୟୁଟ୍ୟୁବ ଚ୍ୟାନେଲ ମୋହନଲାଲ।
ହଁ, ହଁ।
କିଏ ରେ? ସବ୍ ଷ୍ଟେସନ କେ ଜଲଦି ଚାଲ।
ହଏ, ହଏ।
ତାର ପାଖେ ଅଛେ କନା ଗାଡ଼।
ହଁ, ହଁ।
ବହୁକେ ମିଲୁଛେ ଉଲ୍ଲା ଲାଡ଼।
ହଁ, ହଁ।
ଏ ବାଡ଼ି ରାଧା।
କାଁ ହେଲା ଗୋ?
ତମକେ ଯେନ୍ତା ଲାଗୁ କି ନାଇଁ ଲାଗୁ, ତମର ଲାଗି। ତମର ଲାଗି।
ହେ।
ମୋର୍ ଢୋଲକେ ହଉଛେ ବାଧା।
କେନ୍ତା?
ଓ, ତମକୁ ସିନା ବାଧା ତା, ଢୋଲ କାଁ ହେଲା ଯେ ବାଧା ତା?
କାଁ କରବୁ ରେ ମା, କମ୍ ମାଡ଼ ଖାଉଛେ କାଁ? ସୁଖା ଚମଡ଼ା ବୋଲି ଟାକିଛେ। ଯଦି କଞ୍ଚାଟା ହେତା କି ନାଇଁ, ପେଚ ପେଚେଇ ଯାତା ନ।
ମାମୁଁ ଗୋ, ଆରେ ଫୁଲ ଫୁଟିଥିଲେ ଭମର ମାନେ ହେଉଛି ସରସ ବୁହା। ସକାଳ ପାହୁନ ପାହୁନ ଚୁମି ନେବେ ମହୁ, କେହି ନାଇଁ ଆମର ସାହା। ଫୁଲ ଫୁଟିଥିଲେ ଭମର ମାନେ ହେଉଛି ସରସ ବୁହା। ସକାଳ।
ପାହୁଲ ପାହୁଲ ଚୁମି ନେବେ ମହୁ, କେହି ନାହିଁ ଆମର ସାହା। କହେ ସନାତନ କଥା ଥରେ ମାନ, କହେ ସନାତନ କଥା ଥରେ ମାନ, ତାର ତରୁ ଗୁଡ଼ି ଘୁରାରେ ଘର। ମାମୁଁ ଗୋ, ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଡ଼େ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଖଡ଼େ ଦୂର। ଆର୍ ଚୈତେ ଫୁଟିଲା ମଲିମା ମାନେ ଗୋ, ମୋର ନାନୀ ମାନେ। ଆର୍ ଚୈତେ ଫୁଟିଲା ମଲି। ରାଧା ବାଡ଼ି ଆମେ ମା ଯାଉଛୁ ଚାଲି, ରାଧା ବାଡ଼ି ଆମେ ମା ଯାଉଛୁ ଚାଲି। ଇନେ ଯେତ୍କି ମୋର ମା ବହେନ ମାନେ ବସିଛ, ଇଫାଲେ ବି ଯେତ୍କି ମୋର ମା ବହେନ ମାନେ ବସିଛ ଗୋ ମୋର ମା ମାନେ, ଇ ରାଧାକୃଷ୍ଣଙ୍କର ଦରବାରରେ, ଏହି ମା ଦୁର୍ଗା ଦେବୀଙ୍କର ଦରବାରରେ ସମସ୍ତେ ଏକା ସାଙ୍ଗେ ଆର୍ ମାଏ ସର୍ବେ ଦିଅ ହୁଲା ହୁଲି କରୁଛୁ ଅଲି, ମାଏ ସର୍ବେ ଦିଅ ହୁଲା ହୁଲି କରୁଛୁ ଅଲି, ଦିଅ ହୁଲା ହୁଲି ଗୋ ଦିଅ ହୁଲା ହୁଲି ମା ଦିଅ ହୁଲା ହୁଲି। ଇ ସଭା ପଡ଼ିବା ଉଛୁଲେ କରୁଛୁ ଅଲି, ମାଏ ସର୍ବେ ଦିଅ ହୁଲା ହୁଲି କରୁଛୁ ଅଲି। ଆରେ ନିଆ ବେଟିଆର କଲା ଦାଦା ମାନେ ଗୋ ମୋର ଭାଇ ମାନେ, ଆର୍ ଦିନ ଯାଇ ରାତି ହେଲା। ଆର୍ ତମର ହରି ବୋଲରେ ନାଇଁ ଶୁଭିଲା।
ନା ଗୋ।
ହଁ ହଁ।
ଶୁନ ତ।
ହଁ ହଁ।
ତମେ ମା ବହେନ ମାନକେ ଯେ କହିଲ ପାରେ ଦିଅ ହରି ବୋଲ ବୋଇଲ, ଏଇ ହୁଲା ହୁଲି ବୋଇଲ।
ହଁ। ହଁ ହଁ।
ଆର୍ ଆମର ମନୁଷ ପିଲା ମାନକେ ହରି ବୋଲ ଦିଅ ବୋଇଲ ଯେ ଭଲ ଦେବେ।
ଦେଲେ।
ଶୁନ ତ।
ହଁ ହଁ।
ଏଇଟା ଚୁଣ୍ଡି ଛେଲ ଯେ ଭରକ କରି ମେ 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 କରବା। ଆମେ ହଉଛୁ ଅରିଜିନାଲ ନା।
କିଏ ଅରିଜିନାଲ? ବାଗ ଆମର ପିଲା ବୋଲି ଯେନ୍ ଦେଖ ହେସ ତମର ପିଲା ଜାତ ମାନେ ଜଣା ପଡବା ଅଛି।
ନାଇଁ ନାଇଁ, ଏ ଟୁକେଲ ନାଗ ଟୁକେଲ ହଗ ଟୁକେଲ, ନାଇଁ ନାଇଁ, କାଣା ଜଣା ପଡବା?
ହଁ ହଁ।
ନାଇଁ ନାଇଁ, କାଣା ଜଣା ପଡବା କହ ତ।
କାଁ ବୋଲବେ ମାମୁଁ ଗୋ? ଆରେ ନିଆ ବେଟିଆର କଲା ଦାଦା ମାନେ ଗୋ ମୋର ଭାଇ ମାନେ, ଆର୍ ଦିନ ଯାଇ ରାତି ହେଲା। ଆର୍ ତମର ହରି ବୋଲରେ ନାଇଁ ଶୁଭିଲା।
ଦିଅ ବୋଇଲେ ସିନା ଦେବେ।
ଦିଅ ବୋଲେ ଦେବେ।
ଆର୍ ନାଇଁ ଗୋ, ଖାଲି ଯିବା ଠିଆ।
ଆର୍ ହରି ବୋଲ, ଆର୍ ହରି ବୋଲ ଦିଅ ତୁମେ ହୋ ଭାଲା। ଇଏ କାଣା ହେବା?
କେନ୍ତା ହେଲା? ଦିଅ ବୋଇଲେ नहीं देता है, हमें नहीं जाता है, हिंदी हिंदी मालिया नहीं जाता है।
ଦିଅ ବୋଲେ ଦେଶ ଯେ ମତେ କେନ୍ତା ଲାଗଲା ତାର ହରି ବୋଲ ଜାଣିଛ?
ଯେ ଶୁନ ତ।
ହଁ।
ଉଦାହରଣ ସ୍ୱରୂପ ଆମର ଘରକେ ଗଲ ତମେ।
ହୁଁ।
ଆର୍ ଯାଇକରି କେନ୍ ଆଡ଼େ ବସବ ଜାଣିଛ?
କେନେ?
ବାରି ଆଡ଼ର ବାରଣ୍ଡାରେ ବସିଥିବ, ତମକେ କିଏ ଖାଇବାକେ ଦେବା?
ହତେ କା?
ମାମୁ ଗୋ।
ଯାଇକରି ସାମ୍ନାରେ କହିବ ମାମୁ ଗୋ ମଦ ଦିଅ।
ମାମୁ ଗୋ। ଏ ପିଲା ୟାସିନ ଜଣା ପଡବା ସିନେ।
ହଁ।
କେତେ ତାକତ ଅଛି ତମର ପିଲାମାନଙ୍କର ଜଣା ପଡବା।
ହେନ୍ତା ବୋଲବ ବୋଲେ ଭୋଟ କର୍ମା।
ହଁ।
ହେନ୍ତା ବୋଲବ ବୋଲେ ଭୋଟ କର୍ମା।
ଇଲେକ୍ସନ।
ଇଲେକ୍ସନ।
ହେଇଯାଉ।
ହେଇଯାଉ ଇଲେକ୍ସନ।
ଚାଲୁ।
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 ହେନ୍ତା ତାକତ ଦେଖାବ, ଦମ ଦେଖାବ ବୋଲେ ଇଲେକ୍ସନ ହେବା।
ତମେ ଯାହା କଲେ ବି ଆମ ନାରୀ ମାନଙ୍କ କେବେ ଉଚ୍ଚ ସ୍ଥାନରେ ରହି ନାଇଁ ପାର, ସବୁବେଳେ ତମେ ତଲେ ରହିବ।
ତମେ କେନ୍ ଜାଗାରେ ବଡ କହ ତ, କେନ୍ ଜିନିଷରେ ବଡ?
କେନ୍ ଜିନିଷରେ? ପାଗଲ ନାଇଁ ହୁଅ।
କାଁ ହେଲା ରେ?
କେନ୍ ଜିନିଷରେ ବଡ?
ହଁ।
ତମକୁ ସଂସ୍କୃତରେ ବୁଝାମି।
ସଂସ୍କୃତ।
ସମ୍ବଲପୁରରେ ନୁହେଁ କି ଓଡ଼ିଆରେ ବି ନୁହେଁ।
ହଁ, କହ।
ଚାଣକ୍ୟ ସାର ସଂଗ୍ରହରେ ଚାଣକ୍ୟ ଋଷିଟା ପ୍ରମାଣ କରିଛନ୍।
କାଁ ବୋଇଲେ?
କାଁ ବୋଲେ ଜାଣିଛ?
କାଁ ବୋଇଲେ?
ମାମୁ ଗୋ।
ହଁ।
ଆହାରେ ଦ୍ୱିଗୁଣା ସ୍ତ୍ରୀଣାମ ବୁଦ୍ଧି ତାସಂ ଚତୁର୍ଗୁଣା ଷଡ଼ଗୁଣେ ବ୍ୟବସାୟଶ୍ଚ କାମାଶ୍ଚ ଅଷ୍ଟଗୁଣା ସ୍ରତମ ବଇଲା।
ହଁ। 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 ମୁଇଁ ହେଟା ନାଇଁ ଜାନେ, ମତେ ଖାଣ୍ଟି ସମ୍ବଲପୁରୀ ଭାଷାରେ କହ।
କୋଣା ରାଗଡ଼ା ମୂଲା ଖାଇଲା କାଁ କହ, କାଣା ବୁଝବ ତମେ?
ଆମେ ଓଡ଼ିଶାବାସୀ। ଆମେ ହଉଛୁ ଓଡ଼ିଶାବାସୀ।
ହେ।
ଆମର କାମ ହଉଛେ ଚାଷୀ। ଆମେ ଖାଇସୁଁ ବାସି ଆର୍ ପିଇସୁଁ ଦେଶୀ, ବୁଝିଲ କି ନାଇଁ? ହେଲା।
ମାମୁ ଗୋ। ଏ ପିଲା।
ହଁ।
ବୁଝି ନା ପାରିଲ?
ନାଇଁ, ମୁଇଁ ବିଲକୁଲ ପଢା ସଢା କରିଥିଲା ସିନା ବୁଝମି ନା ହୋ।
ଆହାର ଦ୍ୱିଗୁଣା।
ହଁ, ଆହାର।
ଆହାର ଦ୍ୱିଗୁଣା ସ୍ତ୍ରୀଣାମ।
ହଁ।
ଆମ ନାରୀ ମାନେ ଖାଇବାରେ ତମନୁ ଦୁଇ ଗୁଣା ବଡ।
ହଁ। ହେଲେ କାମ କରବାରେ ସବୁ ବଡ ଲଡ ବଡ।
ଆହାରେ ଦ୍ୱିଗୁଣା ସ୍ତ୍ରୀଣାମ ବୁଦ୍ଧି ତାସମ ଚତୁର୍ଗୁଣା।
ହଁ।
ବୁଦ୍ଧିରେ ତମର ପୁରୁଷ ମାନଙ୍କରନୁ ଆମେ ନାରୀ ମାନେ ଚାର ଗୁଣା ବଡ।
ଚାର ଗୁଣା ବଡ ହେଲେ କାଁ କରବ? ଖାଲି ସେ ଘଇତା ଘର ଠାନୁ କେନ୍ତା କରି ମା ଘରକେ ବୁହିବ ଯେ ସେ ପ୍ଲାନ୍ ତ ମନେ ଜହ।
ଆହାରେ ଦ୍ୱିଗୁଣା ସ୍ତ୍ରୀଣାମ ବୁଦ୍ଧି ତାସମ ଚତୁର୍ଗୁଣା ଷଡ଼ଗୁଣେ ବ୍ୟବସାୟଶ୍ଚ।
ହଁ।
ବେପାର ବଣିଜ କଲେ ତମର ପୁରୁଷ ମାନଙ୍କରନୁ ଆମେ ନାରୀ ମାନେ ଛଅ ଗୁଣା ବଡ।
ଛଅ ଗୁଣା ବଡ ହେବନି? ତମେ ବସିଲା ଯେନେ ବି ସେନା ପରେ ତମର ପଇସା ଗୋ।
କେନ୍ତା?
ତମେ ଯେନ୍ ବେପାର କଲେ ବି ତମର ନିକେ ଗ୍ରାହକ ଆସିବେ। କାଁ କରି ବୋଲେ ତମର ମେକଅପ୍ ର ଲାଗି ଆସିବେ, ନା ହେଲେ ମେକଅପ୍ ଉତରି ଗଲେ କିହେ ନି ପଚରନ୍।
ମାମୁ ଗୋ, ଆହାରେ ଦ୍ୱିଗୁଣା ସ୍ତ୍ରୀଣାମ ବୁଦ୍ଧି ତାସମ ଚତୁର୍ଗୁଣା ଷଡ଼ଗୁଣେ ବ୍ୟବସାୟଶ୍ଚ କାମାଶ୍ଚେ ଅଷ୍ଟଗୁଣା ଶତମ ବୋଲା। କାମ ଜ୍ଞାନରେ ତମର ପୁରୁଷ ମାନଙ୍କରନୁ ଆମେ ନାରୀ ମାନେ ଆଠ ଗୁଣା ବଡ।
ହଁ। ହଁ, ତମେ ହେନେ ହେଇପାର। ହେତିରୁ ଆର୍ କେନେ ଅଲଗା ଖାଏ ଆର୍ କେନେ ଅଛ? ହେନୁ ଆର୍ କେନେ ଅଛ?
ଜାନୁଛ, ଜାନି ଜାନିକରି ପାନ ନାଇଁ କୁଟି ହେ ବାବା ନାରୀ ମାନଙ୍କର।
ଶୁଣ ତ, ଇ ଚାରିଟା ଜିନିଷ ଛାଡ଼ିଦେଲେ ଆର୍ କେନେ ବଡ ଜିନିଷ ହେଇପାରବ? ଆର୍ କେନେ?
ମାମୁ ଗୋ।
ହଁ।
ସବୁଥିରେ ବଡ ଅଛି।
କେନେ?
ଆଜି ପରୀକ୍ଷା ହେବା ପରେ ଇଲେକ୍ସନ କର୍ମା।
ହଁ। ହଁ, କରୁ।
ଏ ନାନୀ, ଆମର କାଁ ଚିହ୍ନା କହିଦିଅଲ।
ଆମର କାଁ ଚିହ୍ନ ଜାଣିଛ? ଆମର କେଟଲି ଚିହ୍ନା, କେଟଲି ଚିହ୍ନା, କେଟଲି ଚିହ୍ନା।
ହଁ, ଠିକ ଅଛି। ତମରଟା କେଟଲି ଚିହ୍ନା ବୋଲେ ମୋରଟା ଖଟ ଚିହ୍ନା, ଖଟ ଚିହ୍ନା, ଖଟ ଚିହ୍ନା।
କେନ୍ତା?
କେନ୍ତା?
ଖଟ ଚିହ୍ନା କାହା?
ଆରେ ସବୁ ନେତା ମାନଙ୍କର ଗୋଟେ ଗୋଟେ ପାରମ୍ପରିକ ଚିହ୍ନା ଅଛି।
କାଁ ଚିହ୍ନା?
କଂଗ୍ରେସ ପାର୍ଟିର ହଉଛି ହାତ ଚିହ୍ନା।
ହଁ।
ବିଜେଡି ପାର୍ଟିର ହଉଛି ଶଙ୍ଖ ଚିହ୍ନା।
ହଁ।
ବିଜେପି ପାର୍ଟିର ହଉଛି ପଦ୍ମ ଫୁଲ ଚିହ୍ନା।
ହଁ।
ବହୁଜନ ସମାଜ ପାର୍ଟିର ହାତୀ ଚିହ୍ନା। ମୁଇଁ ହଉଛେ ସ୍ୱାଧୀନ ପ୍ରାର୍ଥୀ ପୁତା, ମୋରଟା ହଉଛେ ଖଟ ଚିହ୍ନା ନା ହୋ।
ଯେ ଆଜି ପରୀକ୍ଷା ହେବା।
ହଉ।
ଏ ରନି, ପହେଲା ମା ମାନଙ୍କୁ ଆମେ ଭୋଟ ଗୋଟେ ଗୋଟେ ମାଗ।
ହଁ। ହଁ।
ମା ମାନେ ଗୋ, ଆମ ନାରୀ ସମାଜର ଇଜ୍ଜତ ମହତକେ ତଲେ ନାଇଁ ପକାବ ଗୋ। ସମସ୍ତେ ଯାକ ହୁଲାହୁଲି ଗୋଟେ ଗୋଟେ ଦେବ। ଆର୍ ଯେତେ ଛୁଆ ଛୁଆ ମାନେ ଅଛ ବି, ଯଦି ହୁଲାହୁଲି ଦେଇ ନାଇଁ ଜାଣିଛ ବୋଲେ ଓ ହେଲେ କରିଦେବ ଘା, ହେଲା ହେନ୍ତା କରବ ଯେ ଆମ ନାରୀ ମାନେ ଜିତିଯିମା ନାଇଁ କା? ମା ଗୋ, ଇ ପଡ଼ା ଲୁକେ ତ ଗଲେ, ଇ ପଡ଼ାକା ଟିକେ ଆସଲୋ ମା ଗୋ। ଇ ଫାଲେ ବି ଯେତ୍କି ଯେନ୍ ଦୁରିଆ ଦୁରିଆ ବସିଛ ମୋର ମା ବହେନ ମାନେ, ସବେ ହୁଲାହୁଲି ଗୋଟେ ଦେବ ଯେ ଆମର ନାରୀ ସମାଜର ଇଜ୍ଜତ ମହତ ରହିବା, ଆମେ ତାଙ୍କର ଉପରେ ରହିମା ଗୋ। ମା ମାନେ ସମସ୍ତେ ହୁଲାହୁଲି ଦେବ। ଆରେ ନା ଯେତ୍କି ବି ମା ବହେନ ମାନେ ଅଛ, ଯିଏରେ ହୁଲାହୁଲି ନାଇଁ ଦେବ ଆମର ମୁଡ ଖାଇବ ଦୁଇ ନନ୍ଦ ଭାଉଜ।
ଆଗୋ ଇ ତାକର ମୁଡ ନି ଖାଇବ, ଭୋଟ ନି ଦେଲେ ନି ଦେବ ପଛାର। ଇ ତାକର ମୁଡ ନି ଖାଇବ।
କାଁ ହେଲା ଜି?
ଇ ତାକର ମୁଡେ ଲି କୁକୁନ କେତନି କେତେ ଅଛନ୍। 15 ଦିନ ହେଲା ନ ଦଣ୍ଡ ନାଚି ବାହାରି ଜଲ୍ଦି କେବେ ମୁଡ ନି ଗାଧପାନ।
ରତ ଇଆଛିନ୍ ଜଣା ପଡବା ଜି।
ହଁ।
ମା ମାନେ ସମସ୍ତେ ହୁଲାହୁଲି ଦେବେ। ମାମୁ ଗୋ, ଆରେ ନିଆ ବେଟିଆର ଏ ରାନୀ, ପହଲା ମା ମାନଙ୍କୁ ହୁଲାହୁଲି ବାଗ ମାନେ କା। আর ଚୈତେ ଫୁଟିଲା ମଲି ମା ମାନେ ଗୋ, ମୋର ନାନୀ ମାନେ, আর ଗରିଆ ଉପରେ ଥାଲି। ସମସ୍ତେ ଯାକ ଏକା ସାଙ୍ଗେ আর ମାଏ ସର୍ବେ ଦିଅ ହୁଲାହୁଲି କରୁଛୁ ଅଲି, ମାଏ ସର୍ବେ ଦିଅ ହୁଲାହୁଲି କରୁଛୁ ଅଲି, ଦିଅ ହୁଲାହୁଲି ଗୋ, ଦିଅ ହୁଲାହୁଲି ମା, ଦିଅ ହୁଲାହୁଲି।
ହେଲା କାରେ ମୋର ବୁଠି? ଏ ଆମର ବୁଠି ଖୁଟି ମୋର ନୁନ ଚୁପଟି। ହେଲା କା?
ହେବାଟା ହେଲା।
ହଁ।
କିନ୍ତୁ ତମର ନନୀଟା ନାଇଁ ହେଲା।
କେନ୍ତା ନାଇଁ ହେଲା?
ତମର ନନୀଟା ବିଲକୁଲ ନାଇଁ ହେଲା।
କାଁ ହେଲା ଯେ ନାଇଁ ହେଲା?
ହେତାଟା ନାକଚ ହେଇଗଲା।
କେନ୍ତା ନାକଚ ହେଲା?
ଦୁହି ଚିହ୍ନାର ମଝିରେ ଜାକି ଦେଇଛେ।
ସତେ କା? ହଁ। ଯେ ରହ ତ, ହଁ। ଆମର ନାରୀ ମାନଙ୍କ ପାଳି କେଡ଼େ ଲାଡ଼େ ଗଲେ ପଲେଇ ଗଲାନ। ହଁ। ଦେଖଲ ତ, ହୁଲାହୁଲି ଦେଲେ ମା ମାନେ ଯେ ସଭାଟା କିଲକିଲେଇ ଗଲା।
ନାଇଁ।
ଇଆଛିନ୍ ତମର ପାଲି ଆସବା।
ଆମରଟା? ଆମର ନେ କମ୍ପିଟିସନ ନାଇଁ କରବ।
କେନ୍ତା?
ବିଲକୁଲ ନାଇଁ କରବ।
କାଁ ହେଲା ଯେ?
ହାରି ଯିବ।
ଆରେ ନିଆ ବେଟିଆର କଲା ଦାଦା ମାନେ ଗୋ, ମୋର ଭାଇ ମାନେ, ଆର୍ ଦିନ ଯାଇ ରାତି ହେଲା।
ଦେଖ ଭାଇମାନେ, ତମର ଭରସାରେ ମୁଇଁ ଠିଆ ହେଇଛେ। ମୁଇଁ ଗୁଟେ ଗରିବ ପିଲାଟେ, ମୁଇଁ କାହିଁ ଭାବି ଯେ ତମକୁ ହେଲା ଭାଇ, ମୁଇଁ ଟିକେ ହାରି ପଛେ ଯିମି ଆର୍ କିରିୟା ନାଇଁ କରେ କରେ, ମୋର ମୁଡ ଖାଇବ, ଗୁଡ ଖାଇବ ନାଇଁ ବୋଲ। ଏମାନେ ଯେନ୍ତା ମୋର ମୁଡ ଖାଇବ, ମୋର ଗୁଡ ଖାଇବ, ମୋର ହାତ ଖାଇବ ବୋଲ, ହେନ୍ତା ନାଇଁ କହୁ ଆମେ। ଆଜ୍ଞା ନମସ୍କାର। ମୁଇଁ ଖାଲି ଜୁହାର ଗୁଟେ ଗୁଟେ।
ଏ ନନି, ନନି ଲୋ।
କଲିଲା।
ମାମୁ ଗୋ, ଏ ପିଲା, ଯେତେବେଲେ ଇଲେକସନ ସମୟ ଆଇସି, ସେହି ସମୟରେ ଜୋରଦାର ରାଜନୀତି ଚାଲସି।
ରାଜନୀତି।
ଆମେ କେନ୍ତା ରାଜନୀତି ଖେଲୁଛୁ ଘା ଦେଖ ଇଆଡ଼େ।
ତମର ରାଜନୀତି କେନ୍ତା ରାଜନୀତି?
ଏ ନନି, ଇନେ ଯେତେ ରସିଆ ପିଲା ଅଛନ୍, ସମସ୍ତଙ୍କୁ ଫସେଇ ଦେବା ଲୋ, କେହି ହରିବୋଲ ନାଇଁ ଦିଅନ୍। ନାଇଁ କା? ଏ ନନି ଆସ ଲୋ। ମାମା, ଇଠାରେ ଯେତେ ବି ରସିଆ ଅଛ, ଯଦି ଆମକୁ ଦୁଇ ନନ୍ଦ ଭାଉଜ ଯଦି ଭଲ ପାଉଥିବ ବୋଇଲେ, ଦେବ।
ଏଛେନ୍ ଭଲ ପୁଆ ପୁଇ ନାଇଁ ଚଲେ। ଇଲେକସନ ସରଲେ ଯାଇକରି ଭଲ ପୁଆ ପୁଇ। ଏଛେନ୍ ଭଲ ପୁଆ ପୁଇ ନାଇଁ।
କାଁ ବୋଇଲ?
ଏଛେନ୍ ଭଲ ପୁଆ ପୁଇ ନାଇଁ ଚଲେ।
କେତେବେଲେ ଚଲବା?
ଇଲେକସନ ସରଲେ ଯାଇକରି ଭଲ ପୁଆ ପୁଇ ହେବା।
ହେନ୍ତା କା?
ହଁ।
ମା ଗୋ, ନାଇଁ, ତମକୁ ଆମକୁ ଭଲ ପାଏସ କରି ଦୁଇ ନନ୍ଦ ଭାଉଜ କହ ତ।
ନାଇଁ, ନାଇଁ, ଏଛେନ୍ ନାଇଁ। ଏଛେନ୍ ଆଲୁ ବୁ ହଉ କି ପାତଲ ଘଣ୍ଟା ବୁ ବି ହଉ।
ର, ଜଣା ପଡ଼ବା ଆଛନ୍। ମାମୁ ଗୋ, ଆର୍ ତମର ହରି ବୋଲରେ ନାଇଁ ଶୁଭିଲା।
सारे जहां से अच्छा हिंदुस्तान हमारा, हमारा, सारे जहां से अच्छा हिंदुस्तान हमारा, हमारा, सारे जहां से अच्छा। କେନ୍ତା ଲାଗଲା?
ତମର ହରିବୋଲ? ଏ ନନି, ଇ ତାଙ୍କର ହରିବୋଲ ମତେ କେନ୍ତା ଲାଗଲା ପିଲାମାନଙ୍କର ଜାନିଛ? କେନ୍ ଆଡ଼େ ବିଲେଇ ପଟେ
ହେଲା ଯେ, ହେଲା ଯେ।
ହେନ୍ତା ଲାଗଲା ଲୋ ଭାଇମାନେ।
ହେଲା ଯେ। ତମର ମନ ଜାନୁଥିବା।
କଣ ହେନ୍ତା ଲାଗଲା?
ନା ରେ ମା। ତମେ ମିନିଟେ 2 ମିନିଟ ଲୋକ ଫେର ମନ କଣ୍ଟି ହେସ।
ତମେ କେତେ ମିନିଟ ଲାଗୁଛି?
ଗଲା ସୁରେ ଅଧା ଘଣ୍ଟା।
ଅଧା ଘଣ୍ଟା ବେଲେ?
କେନ୍ତା ହେବା ଦେଖ।
କେନ୍ତା ହେବା?
ଖଟ ଚିହ୍ନା ଜିନ୍ଦାବାଦ। ଖଟ ଚିହ୍ନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ଦେମା ଭାଇ କେନ୍ ଠାନେ?
ଖଟ ଚିହ୍ନା ଯେନ୍ ଠାନେ।
ଆର୍ ପାରେ କହ କେନ୍ ଠାନେ?
ଖଟ ଚିହ୍ନା ଯେନ୍ ଠାନେ।
ବୁଠି ଢୁଲିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଡ଼ସରା ଢୁଲିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୁମ୍ଭାର ପରିବାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇଏ।
ହାରିଯିବ।
କିଏ ହାରବା? ଏ ନନି, ଇନର ପିଲାମାନେ ସାମାନ୍ୟ ହରିବୋଲଟେ କାଁ ହେଲା ଦେଇ ନାଇଁ ପାରଛନ୍ ଜାନିଛ?
ହଁ। କାଁ ହେଲା ଲୋ?
ଅଧା ଦେଲେ ଅଧା ନାଇଁ। କାଁ ହେଲା ଦେଇ ନାଇଁ ପାରବାର ଜାନିଛ?
କାଁ ହେଲା?
ଏ ନନି, ଆର୍ ଇନେ ଗୁଟେ ବି ନାଇଁ ନ ରସିଆ ପିଲା।
ହଁ।
ଅଛନ୍।
ଆର୍ ଇନେ ଗୁଟେ ବି ନାଇଁ ନ ରସିଆ ପିଲା।
ରସିଆ ପିଲା।
ଯଦି ରସିଆ ପିଲା ଅଛନ୍ ବୋଇଲେ, ଇତାକର ମାନଙ୍କର ଭିତରୁ କିଏ କିଏ ରସିଆ ପିଲା ହାତ ଘାଟ ଟେକୁନ୍ ତ ଜଣା ପଡ଼ବା। ଯାହା ହେଲା ହେଲା ଗୋ। ଏ ମାମୁ, ଆରେ ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ତାଙ୍କର ଲୀଳା ଖେଲା ଗୋ, ତାଙ୍କର ଲୀଳା ଖେଲା ମା, ତାଙ୍କର ଲୀଳା ଖେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା।
ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା।